ନାଁ ଆଜ୍ଞା କ'ଣ ଦେଇଛନ୍ତି?
ଗୋପବନ୍ଧୁ ହୋଟେଲ।
ଗୋପବନ୍ଧୁ କାହା ନାଁ?
ମୋ ପୁଅ ନାହିଁ ତ, ତା ନାଁରେ।
କେତେ ବର୍ଷ ହେଲାଣି ଭୁବନେଶ୍ୱରରେ ଆପଣଙ୍କର?
8 ବର୍ଷ ହେଇଗଲା। ପୁଅ ଯିବା 6 ମାସ ପରେ ଆସିଛି।
ଆପଣ ଗୋଟେ ଏବେ ବି ସଂଘର୍ଷ ଜାରି କରିଛନ୍ତି ଆଉ ଆପଣଙ୍କ ହାର ମାନି ନାହାନ୍ତି।
ନା, ମୁଁ ହାର ମାନିବିନି କେବେ।
ଭାଇର ତ କମିଟା ଆମେ ପୂରଣ
ଏପଟେ ଆପଣ ଦେଖୁଛନ୍ତି ପଟିଆ ଟୋକା। ତେବେ ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଆଉ ଗୋଟେ ଜାଗାରେ। ଏଇଟା ହେଉଛି ଆମ ପଟିଆରେ ହିଁ ଅଛି। ଏଇଟା ହେଉଛି ଫେଜ୍ ୱାନ୍ର ଗୋଟେ ଜାଗା। ଏଠି ବି ଗୋଟେ ଝୁମ୍ପୁଡ଼ି ହୋଟେଲ ବର୍ତ୍ତମାନ ସୁଦ୍ଧା ମୁଁ ଆପଣଙ୍କୁ ଦେଖେଇବି, କିନ୍ତୁ ଏଠି କିଛି ନୂଆ କାହାଣୀ ଆପଣଙ୍କୁ ଦେଖେଇବି। ମହିଳାମାନଙ୍କର ସଂଘର୍ଷର କାହାଣୀ ଆପଣ ଦେଖିବେ, ହୁଏତ ଆପଣ ପୂର୍ବରୁ ଦେଖିନଥିବେ। ଏଠି ବର୍ତ୍ତମାନ ଆପଣ ଦେଖିବେ ଏଠି କ'ଣ କ'ଣ ସବୁ ଖାଇବା ବନା ହେଇଛି। ତ ତା ପୂର୍ବରୁ ଗୋଟେ ବଡ଼ କଥା କହିବି, ଏ ଦୋକାନର ମାଲିକ ହେଉଛନ୍ତି ଦୁଇ ଜଣ ଯାକ, କାହାକୁ କହିବି, ଇଏ ହେଉଛନ୍ତି ହଜବେଣ୍ଡ, ଇଏ ହେଉଛନ୍ତି ତାଙ୍କ ୱାଇଫ୍। ଆଉ ଯେଉଁ କୁହାଯାଏ ଯେ ପଇସା ଇନକମ୍ର ବାଟ କେମିତି ହୁଏ, ଯେ କଷ୍ଟ କଲେ ହିଁ ସବୁ ଜିନିଷ ମିଳିପାରିବ। ତାଙ୍କର ପୁରା ପରିବାରକୁ ଆଜ୍ଞା ସେମାନେ ଲଗେଇଛନ୍ତି ଏଇଠି, ଆଉ ପୁରା ପରିବାରର ଲୋକମାନେ ଏଠି କାମ କରୁଛନ୍ତି। ଆପଣଙ୍କର ଝିଅମାନେ, ମୁଁ ଶୁଣିଥିଲି କାମ, ଝିଅମାନେ କାହାନ୍ତି ଏଠି? ଏଠି ଜଣେ ଝିଅ ଅଛନ୍ତି ତାଙ୍କର, ସେଇଠି ଆଉ ଜଣେ ଝିଅ ଅଛନ୍ତି, ଏ ତାଙ୍କ ହଜବେଣ୍ଡ, ଆଉ ପଛରେ ଆଉ ମାନେ ଦୁଇ ଜଣ ଝିଅ, ଦୁଇ ଜଣ ଜ୍ୱାଇଁ ଆଉ ସ୍ୱାମୀ ସ୍ତ୍ରୀ, ମାନେ ଛଅ ଜଣ ମିଶିକି କେମିତି କରନ୍ତି? ଆଉ ରୋଷେଇ ଆଜ୍ଞା ଏଠି କିଏ କରେ? ଆପଣଙ୍କର ଝିଅ ରୋଷେଇ କରନ୍ତି, ଆଉ ଆପଣ ଏମାନେ ସବୁ ଖାଇବା ଦିଅନ୍ତି ନାଇଁ?
ଝିଅର ମୋର ମିଶିକି କରୁ।
ଆଚ୍ଛା, ଏଠି ଖାଇବା ଭଲ କ'ଣ ମିଳେ ଆଜ୍ଞା?
ଏଇ ମାଛ ବେସର, ତାପରେ ଚିକେନ କଷା, ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ଫ୍ରାଏ, ତାପରେ ହେଲା ଇଏ ପୋହଳା ମାଛ ଫ୍ରାଏ।
ସବୁଠୁ ଅଧିକ କ'ଣ ଡିମାଣ୍ଡ ଏଠି ଆପଣଙ୍କର?
ବେଶୀ ଡିମାଣ୍ଡ ସୋରିଷ ମସଲା।
କାଇଁ ସେଟା?
ବେସର ଏଇଟା।
ଏଇଟା ମାଛ ବେସର ନାଇଁ? ଓ ମାଛ ମୁଣ୍ଡ ଯେଉଁମାନେ ଫେଭରେଟ୍ ହେଇଥିବ ତାଙ୍କ ପାଟିରୁ ଲାଳ ବାହାରୁଛନ୍ତି ଦେଖିକି। ବାସ୍, ଏଇଟା ଖାଇବା ସେଥିପାଇଁ ଏଇଟା ସରିଗଲାଣି ନାଇଁ? ଆଚ୍ଛା, କେତେ ଲୋକ ପାଇଁ ଆଜ୍ଞା ମିଲ୍ ସେଠି ବନାନ୍ତି ଆପଣ ସବୁଦିନ?
ଏଇ 50-60
ଲୋକଙ୍କ ପାଇଁ ସବୁଦିନ ନାଇଁ?
ଆଜ୍ଞା।
ଏଠି ଗୋଟେ ଆପଣ ଦେଖୁଥିବେ ଗୋଟେ ଝୁମ୍ପୁଡ଼ି ହୋଟେଲ, କିନ୍ତୁ ଦେଖିବେ ଆଜ୍ଞା, ଆପଣ ଖାଉଛନ୍ତି? ଠିକ, ଆସନ୍ତୁ ଆସନ୍ତୁ ଆସନ୍ତୁ, କ'ଣ ଖାଆନ୍ତି ଟିକେ କହିବେ, ଆସନ୍ତୁ। ଏଠି ଏଇଟା ହେଉଛି ଆପଣଙ୍କର କାନନ ବିହାର ଫେଜ୍ ୱାନ୍ ଯେଉଁ ରହିଛି। ଆପଣ ଯେତେବେଳେ ପଟିଆ ଛକ ଟ୍ରାଫିକ୍ରୁ ଟୁୱାର୍ଡସ୍ ଡମଣା ଯାଉଥିବେ, ଫାଷ୍ଟ ଲେଫ୍ଟ ଟର୍ଣ୍ଣରେ, ପ୍ରଥମ ଲେଫ୍ଟ ନଉ ନୌକା ଦେଖିବେ ଏଇ ଦୋକାନ ଲେଖା ହେଇଛି। ଦୋକାନ ନାଁ ଆଜ୍ଞା କ'ଣ ଦେଇଛନ୍ତି?
ଗୋପବନ୍ଧୁ ହୋଟେଲ।
ଗୋପବନ୍ଧୁ କାହା ନାଁ?
ମୋ ପୁଅ ନାହିଁ ତ, ତା ନାଁରେ।
ପୁଅ ନାହିଁ ମାନେ କ'ଣ ହେଇଥିଲା?
ଜ୍ୱର ହେଇଥିଲା। ପାଞ୍ଚ ଝିଅରେ ଗୋଟେ ପୁଅ।
ଆପଣ ପାଞ୍ଚଟା ଝିଅ?
ପାଞ୍ଚ ଝିଅରେ ଗୋଟେ ପୁଅ, 18 ବର୍ଷ।
କେମିତି କ'ଣ ତାଙ୍କର କେମିତି ମୃତ୍ୟୁ ହେଲା?
ଜ୍ୱର ହେଇଥିଲା, ଦଶମ ପରୀକ୍ଷା ଦେଇଥାନ୍ତା, ଜ୍ୱର ହେଇଥିଲା, ମେଡ଼ିକାଲ, କଟକ ମେଡ଼ିକାଲ ସାଙ୍ଗେ ସାଙ୍ଗେ ଆଣିଲୁ। ପୁଅ ଯିବା ପରେ ଗାଁ ଛାଡ଼ିଦେଲୁ।
କାହିଁକି ଆଜ୍ଞା, କ'ଣ ଅସୁବିଧା ହେଲା?
ହଠାତ୍ ଦଶମ ପରୀକ୍ଷା 2 ଦିନ ବାକି ଥିଲା, ଜ୍ୱର ହେଲା। ଜ୍ୱର ହେବା ପରେ ମେଡ଼ିକାଲ ନେଇକିରି ଗାଁ ମେଡ଼ିକାଲ ଗଲୁ। ଗାଁ ମେଡ଼ିକାଲରେ ସାଲାଇନ୍ ଦେଇକି ଦୁଇଟା ଡକ୍ଟର ସାହେବ ପଠେଇଲା, ଗାଁ ଚିହ୍ନା ଲୋକ ଅଛନ୍ତି, ଦୁଇ ଜଣ ପଠେଇଲା। ଦୁଇ ଜଣ ପଠେଇଲା ପରେ ଆମେ ବଡ଼ ମେଡ଼ିକାଲକୁ ନେଇକି ଗଲୁ। ବଡ଼ ମେଡ଼ିକାଲ ଦୁଆର ମୁହଁରୁ ମୁଁ କହିଲି, ଯଦି ଦାୟିତ୍ୱ ନେବନି ବଡ଼ ମେଡ଼ିକାଲରେ, ତାହେଲେ ନର୍ସିଂହୋମକୁ ନେଇ ପଳେଇବି। ନର୍ସିଂହୋମରେ ନେଇଲି। ନର୍ସିଂହୋମରେ 4ଟା ବେଳେ ମାଲିକ କହିଲେ, ତମେ ଆଇସିୟୁରେ ଭର୍ତ୍ତି କର। ତାପରେ ଆଇସିୟୁରେ ଭର୍ତ୍ତି କଲୁ। ଆଇସିୟୁରେ ରହିଲେ 6 ଦିନ, 7 ଦିନ ଆଇସିୟୁରେ ରହିଲା। ତାପରେ ଡେଡ୍ ହେଇଗଲା।
ଆପଣଙ୍କ ଘର କୋଉଠି ଆଜ୍ଞା?
ଜଗତସିଂହପୁର।
କୋଉ ଜାଗା?
ପଲ୍ଲୀକଣ୍ଠ, ଏରସମା ପଲ୍ଲୀକଣ୍ଠ।
ଓ, ପୁଅର ଏମିତି ଯୋଉ ହେଲା ସେଥିପାଇଁ ଆପଣ ଗାଁ ଛାଡ଼ିଦେଲେ?
ହଁ, ରହିପାରିଲି। ଝିଅ ଜ୍ୱାଇଁ ଭୁବନେଶ୍ୱରରେ ରହୁଛନ୍ତି ତ, ସେମାନେ ନେଇ ପଳେଇଲା ମୋତେ। ଆଉ ମୁଁ କହିଲି ବସିବି କାହିଁକି, ନିଜେ ତ ସଂଗ୍ରାମ କରିକି ତ ବଞ୍ଚିବାକୁ ପଡ଼ିବ ନା, ଆଜିଠୁ କାହିଁ ବସିବି।
ଆଚ୍ଛା, କେତେ ବର୍ଷ ହେଲାଣି ଭୁବନେଶ୍ୱରରେ ଆପଣଙ୍କର?
8 ବର୍ଷ ହେଇଗଲା। ପୁଅ ଯିବା 6 ମାସ ପରେ ଆସିଛି।
ଆଚ୍ଛା, ଏଇଠି କେତେ ଦିନ ହେଲା ରୋଷେଇ କଲେଣି ଆପଣ ହୋଟେଲ?
ଦେଢ଼ ବର୍ଷ ହେଇଗଲା।
ଦେଢ଼ ବର୍ଷ ହେଇଗଲାଣି।
ଆଜ୍ଞା।
ଆଚ୍ଛା।
ଟିଫିନ୍ ଦୋକାନ ଥିଲା। ଟିଫିନ୍ ଦୋକାନରୁ ସମସ୍ତେ କହିଲେ ଟିଫିନ୍ ଭଲ କରୁଛ, ଆଉ ଅଫିସ୍ ପିଲା ସବୁ ସେମାନେ କହିଲେ ମାଉସୀ ଭଲ ଟିଫିନ୍ କରୁଛ, ଆଉ ଆମକୁ ଘରୁଆ ରୋଷେଇ ଦିଅ, ଆମେ ଯାହା ମିଲ୍ ଯେତିକି ଦିଅ। ତାଙ୍କ କଥାରେ ଆମେ କଲୁ ଆଉ।
ମାନେ ଆପଣ ମାସିକିଆ ଯେଉଁମାନେ ଚାକିରି କରୁଛନ୍ତି ତାଙ୍କ ଘରକୁ ପଠେଇ ଦେଉଛନ୍ତି?
ତାଙ୍କ ନା, ସେମାନେ ଆସି ଖାଆନ୍ତି, ଅଫିସ୍ ପିଲା ସବୁ।
ଆଚ୍ଛା, କେତେ ଲୋକ ଦିନକୁ ଆପଣଙ୍କର ଟୋଟାଲ କେତେ ଲୋକ ସକାଳୁ ରାତି ଯାଏଁ?
ସକାଳୁ ରାତି ଯାକେ 100, 100 ଉପରେ, 100।
150, 150 ଲୋକ?
150 ଉପରେ ହବ।
ଆଚ୍ଛା, କେତେବେଳେ ଆପଣ ଖାଇବା ବନାନ୍ତି?
ଖାଇବା
କେତେବେଳେ, ସକାଳେ, ରାତିରେ?
ସକାଳେ ରାତିରେ। ସକାଳେ 9ଟା 8ଟାରେ ଆରମ୍ଭ କଲି, ତାପରେ 4ଟାରେ ସରିଗଲା, ପୁଣି 5ଟାରେ ଆରମ୍ଭ କଲି, ରାତି 10ଟା ପର୍ଯ୍ୟନ୍ତ।
ଆଚ୍ଛା, ରାତିରେ ତ ଲାଇଟ୍ ବି ନାହିଁ।
ଲାଇଟ୍ ଲଗା ହୁଏ, ସବୁ ଲାଇଟ୍ ଅଛି। ଲାଇନ୍ ନାହିଁ ବୋଲିକି।
ଆଚ୍ଛା, ତ ପୁଅର ମୃତ୍ୟୁ ପରେ ଟିକେ ଭାଙ୍ଗି ପଡ଼ିଥିଲେ ଆପଣ, ନାଇଁ?
ହଁ, ନିଜେ ତ ପୁଅ ଯିବା ପରେ ଯେ ଝିଅ ଜ୍ୱାଇଁ ତ ବାହାଘର ସରିଯାଇଛି। ନିଜେ ଇଏ ହେଲା କ'ଣ ଟାଇମ୍ ମାନେ ସେଇଟା ବି ମୁଣ୍ଡରେ ଆସିବନି, ଗୋଟେ କାମରେ ରହିଗଲେ ସେଇଟା ମୁଣ୍ଡ ଭିତରକୁ ଆସିବନି।
ତାହେଲେ
କି କିଛି ଲୋକର ସେବା ବି କରିପାରିଲୁ।
ତାହେଲେ ପୁଅକୁ ମନେ ପକେଇବା ପାଇଁ ପୁଅ ନାଁରେ ଦୋକାନ କରିଛନ୍ତି, ନାଇଁ?
ଆଜ୍ଞା।
ବହୁତ ଭଲ ଲାଗିଲା ଆଜ୍ଞା ଗୋଟେ ଜିନିଷ ଦେଖିକି, ଗୋଟେ ମା ତାଙ୍କ ପୁଅକୁ ହରାଇଛନ୍ତି। 5ଟା ଝିଅ ଭିତରେ ତାଙ୍କର ଗୋଟେ ବୋଲି ପୁଅ, ଆଉ ତାଙ୍କର ଅକାଳର ବିୟୋଗକୁ ସେ ହଠାତ୍ ଗ୍ରହଣ କରିପାରିନାହାନ୍ତି ଏବଂ ସେଥିପାଇଁ କି ଗାଁ ଛାଡ଼ିକି ପଳେଇ ଆସିଛନ୍ତି। କିନ୍ତୁ ଏବେ ବି ସଂଘର୍ଷ ଆଜ୍ଞା ଜାରି ରଖିଛନ୍ତି। ମାଉସୀ, ଆପଣ ହୃଦୟରୁ ଆଜ୍ଞା ଧନ୍ୟବାଦ ଜଣାଉଛି ଯେ ଆପଣ ଗୋଟେ ଏବେ ବି ସଂଘର୍ଷ ଜାରି କରିଛନ୍ତି ଆଉ ଆପଣଙ୍କ ହାର ମାନି ନାହାନ୍ତି।
ନା, ମୁଁ ହାର ମାନିବିନି କେବେ, କାହିଁକିନା ମୋ ବଳ ଥିବା ପର୍ଯ୍ୟନ୍ତ ମୁଁ ହାର ମାନିବିନି। କାହା ଉପରେ ବି ବୋଝ ହେବିନି। ଯିଏ ଯାହାର ସଂସାରକୁ ଯାଇଛି, ମୁଁ କାହିଁ କାହା ଉପରେ ବୋଝ ହେବି? ବଳ ପଡ଼ିଯିବା ପରେ ତାପରେ ଦେଖାଯିବ।
ଆଚ୍ଛା, କାଳେ କିଏ କହିଦେବ ମୋ ପାଖେ ବସିକି ଖାଉଛି, ସେଥିପାଇଁ ଆପଣ ନିଜେ ରୋଜଗାର
କାହିଁ କ'ଣ ଦରକାର? ନିଜେ ତ ଖଟି ପାରୁଛୁ ନା, ବସିବୁ କାହିଁକି? କ'ଣ ଦରକାର? ନିଜେ ଆହୁରି ଝିଅ ଜ୍ୱାଇଁ ବି ଆସିଲେ ସେ ବି ଖୁସିରେ ସାଙ୍ଗରେ ଗୋଟେ ଜାଗା ହେଇପାରୁଛି। ଆଉ ବି 5-10 ଜଣଙ୍କର ଉପକାର ବି କରିପାରୁଛି ଘରୁଆ ରୋଷେଇ ଦେଇକି ନା।
ଜ୍ୱାଇଁ ବି ଗୋଟେ ପୁଅ ଭଳିଆ ନା?
ଜ୍ୱାଇଁ ବି ସମସ୍ତେ ପୁଅ ଭଳିଆ।
ଆପଣ ସମସ୍ତେ ଏକାଠି ରହୁଛନ୍ତି ଏବେ?
ସମସ୍ତେ ଏକାଠି।
କୋଉଠି ରହୁଛନ୍ତି?
ଏକାଠି ମାନେ ଏଇ ମାନେ ରାତି 10ଟା ପର୍ଯ୍ୟନ୍ତ ଏକାଠି। ଆଉ ବାରଙ୍ଗ ଜ୍ୱାଇଁ ରୁମକୁ ଯାଇଛନ୍ତି ଏଇଠି। ବାରଙ୍ଗରୁ ପଳେଇ ଆସେ ଝିଅ ଜ୍ୱାଇଁ ବି।
ଏଠି କେତେ ଝିଅ ଆପଣ ସମସ୍ତେ?
ଏଇଠି 3 ଝିଅ ଜ୍ୱାଇଁ।
ଓ, ଆଉ ଜଣେ ଝିଅ ଜ୍ୱାଇଁ ବି ଅଛନ୍ତି ନାଇଁ?
ହଁ, ସେମାନେ ପଳେଇ ଆସେ। ଆଜି ଟିକେ ତାଙ୍କ ଘରେ ଅସୁବିଧା ସକାଶେ।
ଅଭାବ କେବେ ହେଇନି ଆପଣଙ୍କର?
ନା, ଅଭାବ କେବେ ହେଇନି।
ଆଚ୍ଛା, ତ ମଉସା ଆମ ସହିତ ଅଛନ୍ତି। ମଉସା, ଆପଣ ଖାଇଲେ ନା ନାଇଁ?
ହଁ, ଖାଇସାରିଲି।
ଆଚ୍ଛା, ଆପଣ କ'ଣ ଖାଆନ୍ତି ତାହେଲେ? ରୋଷେଇ ତ କରି ସମୟ ଦିଅନ୍ତି, ଆପଣ ନିଜେ କ'ଣ ଖାଆନ୍ତି?
ମୋର ପଖାଳ ଭାତ ଗଣ୍ଡେ ହେଲେ ଗାଧୁଆ ବେଳକୁ ହେଇଗଲେ, ଆଉ କିଛି ନାହିଁ।
ମାଉସୀ ବହୁତ ଦୁଃଖରେ ଅଛନ୍ତି, କାହିଁ ଆମ କଥା ହଉ ହଉକା ମାଉସୀ ଆଖିରୁ ଲୁହ ବାହାରିଗଲା।
ହଁ, ସେଇଟା ତ ସମସ୍ତଙ୍କର ମନ ଭିତରେ ଦୁଃଖ, ତେଣୁ ଦୁଃଖ ଚାପିକିରି ଆମେ ଚାଲିଛୁ।
ପୁଅ ହରେଇଲା ବେଳେ ସବୁଠୁ ବେଶୀ କଷ୍ଟ ହେଇଥିଲା ନାଇଁ?
ବେଶୀ କଷ୍ଟ। ସେଇ ହିସାବରେ ଆମେ ଆମର ନିଜ କୋହକୁ ନିଜେ ଚାପିକିରି ଧର କିଛି ଲୋକଙ୍କ ସାଙ୍ଗରେ ମିଶିଲେ, ଭଲ ମନ୍ଦ କଲେ ମନଟା ଖୁସି ରହିବ, ଭଲ ମନ୍ଦ ହେବ, ଏଇ ହିସାବରେ।
ଯେତିକି ପଇସା ନୁହେଁ ସେତିକି ଲୋକଙ୍କ ସହିତ ସଂସ୍ପର୍ଶରେ ଆସି ସେଥିପାଇଁ ବନେଇଛନ୍ତି ନାଇଁ?
ହଁ।
ଆପଣଙ୍କର କୋଉ ଜିନିଷ ଖାଇବା ପାଇଁ ଆଜ୍ଞା ବେଶୀ ଭିଡ଼ ହେଉଛି ଏଠି? ବହୁତ ଡିମାଣ୍ଡ କାହାର?
ଏଠି ପ୍ରାୟ ଆମର ସବୁ ସାଧା ଉପରେ ବି, ମାଛ ଉପରେ, ସବୁ ଚିକେନ୍ ଉପରେ ଆମର ତେଲ କମ୍।
ଆଚ୍ଛା, ଭଉଣୀ କ'ଣ କହୁଛନ୍ତି? କ'ଣ କହୁଛନ୍ତି ଆଜ୍ଞା?
ନାଇଁ, ମାନେ କମ୍ ତେଲ ମସଲାରେ ହେଉଛି ବୋଲି ଲୋକ ପସନ୍ଦ କରୁଛନ୍ତି ବେଶୀ ଆଉ।
ଆଚ୍ଛା, ଯେମିତି ସୋରିଷ ବେସର କହୁଥିଲେ, ଆଉ କ'ଣ ସବୁ ଏଠି ଖାଇବା ପାଇଁ ଆଜ୍ଞା ଭଲ?
ସୋରିଷ ବେସର, ଫୁଲକୋବି ତରକାରୀ, ଦେଶୀ ଆଇଟମ୍ ସବୁ ହେଉଛି। ଚିଲି ଆଇଟମ୍ ସବୁ ହୁଏ।
ଆଚ୍ଛା, ଶୁଣିବାକୁ ମିଳୁଥିଲା ଗୋଟେ କଖାରୁ ଫୁଲ ପିଠଉ ଫିଠଉ ସବୁ ଦେଶୀ ଘର ଜିନିଷ ସବୁ, ଆଳୁ ଚକଟା ଏସବୁ ମିଳୁଛି।
ହଁ, ସବୁ ହୁଏ।
ଆଚ୍ଛା।
ବାରି ବାରି ଟାଇମ୍ ଟାଇମ୍ରେ ସବୁ ରୋଷେଇ।
ଆଚ୍ଛା, ଆପଣ କ'ଣ କାମ କରୁଛନ୍ତି ଏଠି?
ମୁଁ ସିଲେଇ କାମ କରେ, ମାର୍କାଙ୍କୁ ସାହାଯ୍ୟ କରିବାକୁ ପଳେଇ ଆସେ।
ଆପଣ ସିଲେଇ ଦୋକାନ ବି ଅଛି ନାଇଁ? ଆପଣ କ'ଣ କରନ୍ତି ମ୍ୟାଡ଼ାମ୍?
ମୁଁ ଏ ଦୋକାନରେ ରୋଷେଇବାସ କରେ, ମାଆଙ୍କ ସହିତ ହେଲ୍ପ କରେ ଆଉ।
କେବେ ହେଲେ ପୁଅ ନାହିଁ ବୋଲି ଫିଲ୍ କରିବାକୁ ଦେଇନାହାନ୍ତି ନାଇଁ?
ହଁ, ମୋ ପୁଅ ଝିଅ ଅଛି ତ।
ଯେମିତି ଆପଣଙ୍କ ଭାଇ ଜଣେ ଚାଲିଗଲେ, ତାପରଠୁ ମାଆଙ୍କୁ କୌଣସି ପ୍ରକାର ଅସୁବିଧାରେ ପକେଇବାକୁ ଚାହିଁନାହାନ୍ତି। ଯେମିତି ମା କେତେ ଫିଲ୍ ନ କରନ୍ତୁ।
ତଥାପି ତ ଭାଇର ତ କମିଟା ଆମେ ପୂରଣ କରିପାରିବୁନି ନା। ଆମେ ତ ଯେହେତୁ ପର ଘରକୁ ଚାଲି ଯାଇଛୁ, ଆମେ କ'ଣ ଇଏ କରିବୁ? ସେମିତି କରିକିରି ମା ପାଖରେ ରହିଲେ ସେ ଟିକେ ଖୁସିରେ ରହୁଛି। ଏକୁଟିଆ ରହିଲା ମାନେ ତ ବେଶୀ କାନ୍ଦିବ, ବେଶୀ କରିବ। ସେଥିପାଇଁ ପୁଅ ଝିଅ ସମସ୍ତେ ମିଶିକି ରହୁଛୁ। ମୋର ଏଇଠି ଘର, ଏଇଠି କାନନ ବିହାରରେ ଭଡ଼ା ନେଇଛୁ, ଆଉ ଟିକେ କଲୋନୀ ଭିତରକୁ। ତାପରେ ଏଇଠି ଖିଆପିଆ ସବୁ ଏଇଠି ଆମର। ଯିଏ ଯାହାର ରାତି ହେଲେ ରୁମ୍କୁ ଯାଆନ୍ତି ଆଉ।
ସମସ୍ତେ ଏକାଠି ରହନ୍ତି ନାଇଁ?
ହୁଁ, ସମସ୍ତେ ଏକାଠି।
କ'ଣ ଭାଇ ଖାଇଲେ ଆଜି?
ଚିକେନ୍।
ଚିକେନ୍ ଖାଇଲେ? କେବେଠୁ ଖାଉଛନ୍ତି ଏଠି ଆସିକି?
3 ମାସ ଖଣ୍ଡେ ହେଇଯିବ।
ଏଠି 3 ମାସ ହେଲା। କାହିଁ ଖାଉଛନ୍ତି? ଭଲ ଲାଗୁଛି ଖାଇବା?
ମୋ ସାଙ୍ଗେ ତେଲ ମସଲା ବହୁତ କମ୍। ଆଉ ଖାଇବା ବି ଭଲ। ଟେଷ୍ଟ ସେ ଯୋଗୁଁ ଏଠିକି ଖାଇବାକୁ ଆସୁ।
କ'ଣ କ'ଣ ଆଜି ଖାଇଲେ?
ଭାତ, ଚିକେନ୍, ଘାଣ୍ଟ ଆଉ ସାଲଡ଼, ଡାଲି।
କ'ଣ ସବୁଠୁ ଭଲ କ'ଣ ଲାଗେ ଏଠି 3 ମାସ ଭିତରେ ସବୁଠୁ ଭଲ ଖାଇବା ରେସିପି ୟାଙ୍କର କ'ଣ?
ଚିକେନ୍।
ଚିକେନ୍ କ'ଣ ଝୋଳ? ଉଷୁନା ହାତକୁ ଚିକେନ୍ ଯେଉଁ ଗୋଳେଇ ଗୋଳେଇ ଖାଇବାର ଯେଉଁ ମଜା।
ଅରୁଆ ଭାତକୁ ଚିକେନ୍।
ଅରୁଆ ଭାତ ଚିକେନ୍?
ଆଜି ହେଇନି।
ଆଚ୍ଛା, ଆଜ୍ଞା, ଖାଇବା ଭଲ ଲାଗୁଛି ଏଠି?
ହଁ, ଭଲ ଲାଗୁଛି।
କ'ଣ ସବୁ ଖାଇଲେ ଏଠି?
ପୋହଳା ମାଛ ଫ୍ରାଏ ଆଉ ଡାଲି, ବଡ଼ି, ସଜନା ଝୋଳ, ଭାତ।
କ'ଣ ଭଲ ଲାଗେ ସବୁଠୁ ଭଲ କୋଉଟା ଲାଗିଲା?
ପୋହଳା ମାଛ ଫ୍ରାଏଟା ଭଲ ଲାଗିଲା।
ଆଚ୍ଛା, ଆଗରୁ ଆସି ଖାଇଛନ୍ତି କେବେ?
ମୁଁ ଖାଏ ଏଠି ରେଗୁଲାର।
ବାହାର ହୋଟେଲରେ ଖାଇବାର ମଜା ଅଲଗା, ଝୁମ୍ପୁଡ଼ି ହୋଟେଲରେ ଖାଇବାର।
ଯେତେ ବଡ଼ ହୋଟେଲକୁ ଆପଣ ଯିବେ, ସେତେ ଅଧିକା ପଇସା ଲାଗିବ। ଇଏ ଘର ରୋଷେଇ ଭଳି ରୋଷେଇ ହେଲା। ତେଲ ମସଲା ଅଧିକା ନାହିଁ। ଆପଣ ଯେଉଁଟା ଅର୍ଡ଼ର କଲେ କି ଏଇ ଜିନିଷଟା ମୋତେ କରିକି ଦିଅନ୍ତୁ, ସେମାନେ ଦେଇ ଦେଉଛନ୍ତି ଘର ରୋଷେଇ ଭଳିଆ।
ଏଇ ହେଉଛି ଏଠି ସୁବିଧା ଗୋଟେ ଆଉ।
ମ୍ୟାଡ଼ାମ୍, ଆପଣ ଆସିକି ଏଇଠୁ ନେଉଛନ୍ତି ଆସିକି ଖାଇବା?
ଆଜ୍ଞା।
କେବେଠୁ ନେଉଛନ୍ତି ମ୍ୟାଡ଼ାମ୍?
ମୋର ଏଇଟା ଥାର୍ଡ଼ ଟାଇମ୍ ରହିବ ଖାଇବା ନେବାରେ। ବଟ୍ ମୁଁ ଫାର୍ଷ୍ଟ ଟାଇମ୍ ଯେବେ ଆସିଥିଲି, ଏକ୍ସପେକ୍ଟେସନ୍ କରିନଥିଲି କି ଏତେ ଭଲ ମିଲ୍ ରହିବ ଆଉ ଏତେ ଆଫୋର୍ଡେବଲ୍ ରହିବ। ତ ସେ ନେଇ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଆସିଥିଲି, ମୋ ଏକ୍ସପିରିଏନ୍ସ ଭଲ ଥିଲା। ତ ନେକ୍ସଟ ମୋତେ ଟିକେ ଦୂର ରହୁଛି, ଫିର୍ ବି ଯେତେବେଳେ ବି ମୋତେ ଟାଇମ୍ ମିଳେ, ମୁଁ ଆସିକି ଏଠୁ ହିଁ ମିଲ୍।
କେଉଁଠୁ ଆସୁଛନ୍ତି ମ୍ୟାଡ଼ାମ୍?
ପଟିଆ ଶ୍ରୀ ବିହାର ଭିତରୁ ଟିକେ ଆସୁଛି।
ଆଚ୍ଛା, କ'ଣ କରନ୍ତି ମ୍ୟାଡ଼ାମ୍ ଆପଣ?
ଷ୍ଟୁଡେଣ୍ଟ ଅଛି। କୋର୍ସ କରୁଛି, ପଢ଼ୁଛି।
ଆଚ୍ଛା, ତ ଷ୍ଟୁଡେଣ୍ଟ ଯେହେତୁ ଅଛନ୍ତି, ଆଫୋର୍ଡେବଲ୍ ପ୍ରାଇସ୍ ନାଇଁ?
ହଁ, ମୋ ପାଇଁକା ତ ଏଇଟା ବେଷ୍ଟ ରହିବ। ବାକି ଅଦର କମ୍ପାରିଜନ୍ ଟୁ ଏ ପ୍ଲେସ୍ରେ ଏଇଟା ଭଲ ବେଷ୍ଟ ହିଁ ରହିବ।
କ'ଣ ମ୍ୟାଡ଼ାମ୍ ଏଠୁ ନିଅନ୍ତି ଆପଣ? ଫାର୍ଷ୍ଟ ଟାଇମ୍ କ'ଣ ଟ୍ରାଏ କରିଥିଲେ, ସେକେଣ୍ଡ ଟାଇମ୍ କ'ଣ ଟ୍ରାଏ କଲେ?
ଫାର୍ଷ୍ଟ ଟାଇମ୍ ଭେଜ୍ ମିଲ୍ ହିଁ ନେଇଥିଲି, ଯେଉଁଟାକି ମୋତେ 60 ରୁପିଜ୍ ପଡ଼ିଥିଲା। ଦେନ୍ ମୁଁ ପଚାରି ପାରିନଥିଲି କି ନନ୍ଭେଜ୍ରେ କେତେ ରହୁଛି, କ'ଣ ମତଲବ ପ୍ରାଇସ୍ କେତେ ରହୁଛି। ବଟ୍ ଏବେ ଯେତେବେଳେ ବୁଝିଲି, ଏବେ ବି ମ୍ୟାମ୍ କହିଲେ କି ନାଇଁ, ଚିକେନ୍ 100 ରୁପିଜ୍ରେ ରହୁଛି, ଫିସ୍ଟେ ରହୁଛି 70 ରୁପିଜ୍ରେ। ମୋତେ ବେଷ୍ଟ ରହୁଛି। ହୋଇଥାଇପାରେ କି ମୁଁ ନେକ୍ସଟ ଟାଇମ୍ ପ୍ଲାନ୍ କରିପାରେ କି ମନ୍ଥଲି ମୁଁ ଏଠୁ ନେଇପାରେ। ଏ ଟାଇପ୍ର କିଛି।
ଆଜି ମ୍ୟାଡ଼ାମ୍ କ'ଣ ନେଇକି ଗଲେ?
ଏବେ ତ ମୁଁ ନନ୍ଭେଜ୍ ମିଲ୍ ହିଁ ନେଉଛି, ଚିକେନ୍ ନେଉଛି।
ନନଭେଜ୍ କିଛି ପୂର୍ବରୁ ଟ୍ରାଏ କରିଥିଲେ, କ'ଣ ଭଲ ଲାଗିଲା?
କିଛି ବି ଚିକେନ୍ ଟ୍ରାଏ କରିନି, ବଟ୍ ଏତିକି ଇଏ ଅଛି କି ନାଇଁ, ମ୍ୟାମ୍ଙ୍କ ମତଲବ ମାଉସୀଙ୍କ ମିଲ୍ ତ ବେଷ୍ଟ ରୁହେ।
ଆପଣ ତାଙ୍କ ଜ୍ୱାଇଁ ବା?
ଆଜ୍ଞା।
ହଁ, କେତେ ପଇସା କ'ଣ ସବୁ ମିଲ୍ ରହିଛି?
ଚିକେନ୍ ମିଲ୍ 100 ଟଙ୍କା। ଆଉ ମାଛ ମିଲ୍ଟା ହେଉଛି 70 ଟଙ୍କା, ଆଉ ଡବଲ୍ ଅଣ୍ଡା ମିଲ୍ ବି 70 ଟଙ୍କା, ସାଧା 60 ଟଙ୍କା।
ଆଚ୍ଛା, 60 ଟଙ୍କାରୁ ମିଲ୍ସ ଆରମ୍ଭ ହେଉଛି?
ଆଜ୍ଞା।
ନାଇଁ, କେତେବେଳୁ ଆସିକି ଏଠି ସବୁ କାମ କରିବା ଷ୍ଟାର୍ଟ କରନ୍ତି?
12:30, 1 ଭିତରେ ମିଲ୍ ବାହାରି ଯାଉଛି।
ଆପଣ ଆଜ୍ଞା, ଓ ଆପଣମାନେ ସବୁ ସକାଳେ ସବୁ ପରିବା ବିକନ୍ତି?
ଆଜ୍ଞା।
ଆଉ
ପରିବା ବିକ୍ରି କରିକିରି ଆସିକିରି ମିଲ୍ ବାଢ଼ିବା ଟାଇମ୍ରେ ଟିକେ ହେଲ୍ପ କରନ୍ତି, ଆଉ ନହେଲେ ନାହିଁ ତ ମା ହେରିକା ପାରିବେ।
ଜ୍ୱାଇଁ ହେଲା ରଙ୍ଗ ମିସ୍ତ୍ରୀ।
କ'ଣ କହିଲେ?
ସେ ଜ୍ୱାଇଁ ରଙ୍ଗ ମିସ୍ତ୍ରୀ, ଆର ପରିବା ବେପାର। ସେମାନେ ତାର ଯାଏ ବାଢ଼ିଲା ଟାଇମ୍ରେ ଆସିକିରି help କରନ୍ତି।
ଗଲା, ଆପଣ ଗୋଟେ ପୁଅ ତ ନାହାନ୍ତି, କେତେ କେତେଟା ଜ୍ୱାଇଁ ପାଇଛନ୍ତି, ସମସ୍ତେ ପୁଅ ଭଳିଆ କାମ କରୁଛନ୍ତି, ଆପଣ ହେଲ୍ପ କରୁଛନ୍ତି, ଆଉ କ'ଣ ନା କ'ଣ?
କରୁଛନ୍ତି ସବୁ।
ସମସ୍ତେ ଭଲ ସମସ୍ତେ?
ସମସ୍ତେ ରାତି 10ଟା 11ଟା ଯାକେ ସବୁ କରିକି ତାପରେ ଯାଆନ୍ତି।
ମୁଁ ବସିଛି ଖାଇବାକୁ, ଟିକେ ଚିକେନ୍ ମିଲ୍ ମଗେଇ ଆଣୁନାହାନ୍ତି, ଆଣନ୍ତୁ। ଚିଙ୍ଗୁଡ଼ିଟା କାଢ଼ିଦିଅ, ମୁଁ ଚିଙ୍ଗୁଡ଼ି ଖାଏନି ନା। ହଉ, ଥାଉ ଥାଉ ଥାଉ, ଖାଇଦେବା। ଶ୍ରଦ୍ଧାରେ ଦେଇଛନ୍ତି ମାନେ ଖାଇଦେବା। ଭାଇ, କ'ଣ ଖାଉଛ? କାଇଁ, ତମର ଆଜି କ'ଣ କି ରବିବାରେ? ଚିକେନ୍ ଟିକେ ଖାଉନା, ମୁଁ ଦେଉଛି ନହେଲେ। ମୋଟି ଚିକେନ୍ ଖାଉନ? ଭାରି ଲାଜୁଆ ତମେ ନା? ଆଉ ଚିଙ୍ଗୁଡ଼ି ଟିକେ ଖାଉନ, ଖୁଆଇଦେବି। ଭାଇ, କ'ଣ ଖାଉଛ? ମାଛ। ତମେ ଭାଇ ମାଛ ସାଧା। ଟିକେ ଉଷୁନା ଭାତ, ଏଇଟା ଉଷୁନା ଭାତଟି, ଉଷୁନା ଭାତଟି ବାସ୍। ନା, ଉଷୁନା ହିଁ ଖାଏ ମୁଁ। ଉଷୁନା ଭାତଟି ଯେଉଁ ଚକଟି ଖାଇବାର ଯେଉଁ ମଜା, ଦେଖିବା ସତରେ ଖାଇବାଟା ଭଲ ଲାଗୁଛି ନା ନାହିଁ। ଓ, ଝୋଳଟା ପୁରା କଷ। ଯେଉଁ ପିସ୍ ଅଛନ୍ତି ତ, ପିସ୍ଟା ଡରେଇ ଦବ। ଲେମ୍ବୁ ଦେଲାଣି। ପୁରା ତୁଳା ଚିକେନଟା ବଢ଼ିଆ ସିଝିଛି। ମାଛ କେମିତି ହେଇଛି ଭାଇ? ଭଲ ହେଇଛି? ପିଆଜ ଦେଲେଣି, ଖାଇବାଟା ବହୁତ ବଢ଼ିଆ ହେଇଛି ଭାଇ। ମୁଁ କହିବି ଆପଣ ଆସନ୍ତୁ ଥରେ ଟେଷ୍ଟ କଲା ମାନେ ରହିପାରିବେନି, 100% ଖାଇବେ ଆଉ ସବୁବେଳେ ନେଇକି ଯିବେ। ଯେମିତି ସେ ମ୍ୟାଡ଼ାମ୍ ଗୋଟେ କହୁଥିଲେ ଯେ ଫାଷ୍ଟ ଦେଖିଲେ ଆଉ ତାପରେ ଖାଇବାକୁ ଡେଲି ଆସୁଛନ୍ତି। 100 ଟଙ୍କା ନେଉଛନ୍ତି ଚିକେନ୍ ମିଲ୍, ସେ ଚିଙ୍ଗୁଡ଼ି, ସେଥିରେ ପୁଣି କ'ଣ ଘାଣ୍ଟ, ଡାଲି, ପିଆଜ ସବୁ ଦେଲେଣି। ଆଉ ଚିକେନ୍ ପିସ୍ଟା ଗୋଟେ ହେଇଛି ପୁରା ବଲା ଭଳିଆ ଚିକେନ୍ ପିସ୍, ବଢ଼ିଆ ଚିକେନ୍ ନା। ମୁଁ ଆପଣଙ୍କୁ କହୁଛି ଆଜ୍ଞା, 100% ଆପଣ ଟିକେ ଆସିବେ, ଖାଇବା ବହୁତ ବଢ଼ିଆ ଲାଗିବ। ଆସନ୍ତୁ ଏଥର ଖାଆନ୍ତୁ, ଆଉ ଖାଇସାରିକି ଫଟୋ ପକାନ୍ତୁ, କମେଣ୍ଟ ଦିଅନ୍ତୁ, କେମିତି ଲାଗିଲା ମୋତେ ଜଣାନ୍ତୁ। ଯଦି ଭୁବନେଶ୍ୱର ଭିତରେ ଏମିତି କିଛି ଭଲ ଝୁମ୍ପୁଡ଼ି ଖାଇବା ମିଳୁଛି, ମୋତେ ଆପଣମାନେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଯେ ଗୋଟେ କଥା କୁହାଯାଇପାରିବ, ଲୋକମାନେ ସବୁବେଳେ ଚାହାନ୍ତି ଯେ ବଡ଼ ହୋଟେଲରେ ଖାଇବେ, ବଡ଼ ହୋଟେଲରେ ଖାଇବେ, କିନ୍ତୁ ହୋଟେଲଟି ଛୋଟ, କିନ୍ତୁ ଏହାର ଟେଷ୍ଟ ବହୁତ ଭଲ। ଯେଉଁମାନେ ବି ଆସୁଛନ୍ତି ସମସ୍ତଙ୍କ କଥା ଯଦି ବୁଝିବା, ସମସ୍ତେ ପ୍ରାୟ କହୁଛନ୍ତି ବହୁତ ଭଲ। ଆଉ ତାଙ୍କର 60 ଟଙ୍କାରୁ ବର୍ତ୍ତମାନ ସୁଦ୍ଧା ମିଲ୍ ତାଙ୍କର ଆରମ୍ଭ ହେଉଛି, ଆଉ ଚିକେନ୍ ମିଲ୍ଠୁ ଆରମ୍ଭ କରିକି ସବୁ ପ୍ରକାର ଜିନିଷ ଏଠି ବନାଉଛନ୍ତି।
ତେବେ ହୁଏତ ଆପଣ ଗୋଟେ ଭଲ ରେଷ୍ଟୁରାଣ୍ଟରେ ବସିଲେ ଆପଣ ହୁଏତ ଏସିରେ ଥଣ୍ଡା ହାୱା ବାଜିପାରେ, କିନ୍ତୁ ଝୁମ୍ପୁଡ଼ିରେ ମଜା ଅଲଗା। ଯିଏ ଯାଇ ଜାଣିଥିବେ, ଯିଏ ଖାଇଥିବେ, ସିଏ ହିଁ କେବଳ କହିପାରିବେ। ଏବଂ ଗୋଟେ କଥା ଏଠି କହିବା ପାଇଁ ଯାଉଛୁ, ଏ ଭିଡ଼ିଓ ମାଧ୍ୟମରେ ଗୋଟିଏ ମେସେଜ୍ ଦିଆଯାଇପାରିବ ଯେ ବଞ୍ଚିବା ପାଇଁ ହେଲେ ଆପଣଙ୍କୁ ହାତ ପତେଇବା ଦରକାର ନାହିଁ। ବଞ୍ଚିବା ପାଇଁ ହେଲେ ଆପଣଙ୍କର ଦୃଢ଼ ମନୋବଳ ଦରକାର। ଏବଂ ଏ ମାଉସୀ ଯିଏ ଅଛନ୍ତି, ତାଙ୍କ ପୁରା ପରିବାରକୁ ଲଗେଇ ଦେଇଛନ୍ତି ଏଥିରେ ଯେ କେମିତି ଦୁଇ ପଇସା ରୋଜଗାର କରିବେ। ଏବଂ ସକାଳେ ସେମାନେ ପରିବା ବେପାର କରନ୍ତି ଆଉ ଦିନ ଟାଇମ୍ରେ ସେମାନେ ରୋଷେଇ କରନ୍ତି। ଏ ହେଉଛି ତାଙ୍କର ଗୋପବନ୍ଧୁ ହୋଟେଲ। ଏଠି ଗୋଟେ ଛୋଟ ବୋର୍ଡ଼ଟେ ଲାଗିଥିବ, ତାଙ୍କ ପୁଅ ନାଁରେ ସେ କରିଛନ୍ତି ଗୋପବନ୍ଧୁ ହୋଟେଲ। ତ କେବେ ବି ସେମାନେ ହାର ମାନିନାହାନ୍ତି। ଜୀବନକୁ କେମିତି ଜିଇଁ ହେବ ଆଜ୍ଞା, ବେଶୀ ପଇସା ଦରକାର ନାହିଁ ବେପାର କରିବା ପାଇଁ, ଗୋଟେ ଦୃଢ଼ ମନୋବଳ ଦରକାର, ଇଚ୍ଛା ଶକ୍ତି ଦରକାର, ଯାହା ସେମାନଙ୍କ ପାଖରେ ଅଛି। ଏବଂ ଆଶା କରିବା ଏ ଝୁମ୍ପୁଡ଼ି ହୋଟେଲକୁ ଆପଣ ଗୋଟେ ଥର ଆସିକି ଟ୍ରାଏ କରନ୍ତୁ, ଗୋଟେ ଥର ଖାଆନ୍ତୁ। ତେବେ ଆପଣମାନେ ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଜି ଭିଡ଼ିଓକୁ ଏଇଠି ରଖୁଛୁ।